ଭାଲୁ ଏବଂ ଲୋକଙ୍କ ସୁରକ୍ଷା ପାଇଁ ଜଗି ରହିଛି ବନବିଭାଗ। ବୋରିଗୁମା ନୂଆଗାଁ ମନୋହର ଗାଁ ନିକଟରେ ଏକ କଲଭର୍ଟ ଭିତରେ ଗୋଟିଏ ଭାଲୁ ଦୁଇଟି ଛୁଆ ଜନ୍ମ ଦେଇଛି। ଭାଲୁ ଯେତେବେଳେ ଛୁଆ ଜନ୍ମ କରେ ସେହି ସମୟରେ ଅତ୍ୟଧିକ ହିଂସ୍ର ହୋଇଥାଏ। ଯେଉଁ କଲଭର୍ଟ ତଳେ ଭାଲୁ ଛୁଆ ଜନ୍ମ କରିଛି ସେହି ରାସ୍ତା ଦେଇ ଦିନକୁ ଶହ ଶହ ଦିନମଜୁରିଆ କାଜୁ ମିଲ୍ରେ କାମ କରିବା ପାଇଁ ଯିବା ଆସିବା କରନ୍ତି। ଭାଲୁଟି ସକାଳୁ ଏବଂ ସନ୍ଧ୍ୟା ସମୟରେ ଖାଦ୍ୟ ଅନ୍ୱେଷଣରେ ବାହାରକୁ ବାହାରୁଛି। କେତେବେଳେ କାହାର ଅନିଷ୍ଟ କରିବ ସେଥିପାଇଁ ବୋରିଗୁମା ବନବିଭାଗ ପକ୍ଷରୁ ପ୍ରତିଦିନ ସେହି ସ୍ଥାନରେ ଜଗି ରହିଛି ବନବିଭାଗର ଟିମ୍। ଭାଲୁର ଗତିବିଧିକୁ ଲକ୍ଷ୍ୟ କରି ଲୋକଙ୍କୁ ସଚେତନ କରାଯାଉଛି। ତେବେ ଭାଲୁ ଭୟରେ ମନୋହର ଗାଁରେ ସନ୍ଧ୍ୟା ହେଲେ ତାଟି କବାଟ ପଡ଼ିଯାଉଛି।
ଏଠି ଗାଁ ଲୋକ ଆସିକିନା ଅଫିସରେ ସୂଚନା ଦେଇଥିଲେ ତ ସେଇଟା ବେଳକୁ ଆମେ ଦିନକୁ ପେଟ୍ରୋଲିଂ କରୁଛୁ ଆସିକିନା। ଏଠି ଭାଲୁ ଛୁଆ ଦେଇଛି, ଦୁଇଟା ଛୁଆ ଅଛନ୍ତି, ସେଟାକୁ ଗାଁ ସୁରକ୍ଷା ପାଇଁ ବୋଲି ଆମେ ଦିନକୁ ପେଟ୍ରୋଲିଂ ପାଇଁ ଆସିଛୁ ଏଠି।